ଆଇପିଏଲ୍ରେ ଜୁଆ ଖେଳି ଚାରି ଜଣ ଗିରଫ, ନଗଦ 9 ଲକ୍ଷ ସହ ମୋଟ 28 ଲକ୍ଷ ଟଙ୍କା ଜବତ। ମାଲକାନଗିରି ଜିଲ୍ଲାରେ ଆଇପିଏଲ୍ କ୍ରିକେଟ ସମୟରେ ଅନଲାଇନ୍ ମାଧ୍ୟମରେ ଜୁଆ ବେଟିଂ କରୁଥିବା ଚାରି ଜଣ ଦଲାଲଙ୍କୁ ମାଲକାନଗିରି ପୋଲିସ ଗିରଫ କରିଥିବା ସହ ସେମାନଙ୍କଠାରୁ 9 ଲକ୍ଷ ଟଙ୍କା ନଗଦ ଜବତ କରିବା ସହ ବ୍ୟାଙ୍କ ଆକାଉଣ୍ଟରେ ମୋଟ 18 ଲକ୍ଷ ଟଙ୍କା ଥିବାବେଳେ ଆକାଉଣ୍ଟଗୁଡ଼ିକୁ ଲକ୍ କରାଯାଇଛି। ତେବେ ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାରେ ଏହି ଆଇପିଏଲ୍ ସମୟରେ ବହୁ ଯୁବଗୋଷ୍ଠୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇବା ସହ ଅନଲାଇନ୍ ଓ ସିଧାସଳଖ କ୍ରିକେଟରେ ଜୁଆ ଲଗାଇ କୋଟି କୋଟି ଟଙ୍କାର ଖେଳ ହେଉଥିବା ବେଳେ ଛତିଶଗଡ଼ ଓ ଆନ୍ଧ୍ର ଦଲାଲଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନ୍ୟ ଦଲାଲମାନେ ପରିଚାଳିତ ହୋଇ ଏଭଳି ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ତେବେ ପୂର୍ବରୁ ମଧ୍ୟ ଏହି ଜୁଆ ଖେଳ ଜିଲ୍ଲାରେ ହେଉଥିବା ବେଳେ କୋଟି କୋଟି ଟଙ୍କାର ଅନୈତିକ କାରବାର ହେଉଛି। ତେବେ ଚଳିତ ବର୍ଷ ମଧ୍ୟ ସେହି ସମାନ ଢଙ୍ଗରେ ଜୁଆ ଖେଳ ହେଉଥିବା ବେଳେ ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜିଓ, ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ସହ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 18 ଲକ୍ଷ ଟଙ୍କା ଥିବାବେଳେ ସେଗୁଡ଼ିକୁ ଲକ୍ କରି ଅନେକ ମୋବାଇଲ, ଏଟିଏମ୍ କାର୍ଡ, ଚେକବୁକ୍ ପ୍ରଭୃତି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି।
ଆମେ ଖବର ପାଇଲୁ ଯେ ମାଲକାନଗିରିରେ ଆଇପିଏଲ୍ ବେଟିଂ ଚାଲିଛି। ଏହି ଲୋକମାନେ ଫ୍ରିଡମ୍ ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିରେ ବହୁତ ଲୋକ ଏହି ଆଇପିଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ଗତକାଲି ସିଏସ୍କେ ଭର୍ସେସ୍ କେକେଆର୍ ର ଫାଇନାଲ୍ ଆଇପିଏଲ୍ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପି ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ ମାଲକାନଗିରି police 9 lakh cash seize किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख सीज କରିଛି।
ରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।